ସ୍ଥାନୀୟ ଗାଡ଼ିଗୁଡ଼ିକୁ ଅଣଦେଖା କରି ବାହାର ଗାଡ଼ି କରୁଛି ମାଲ ପରିବହନ। ପ୍ରବଳ ବର୍ଷାକୁ ଖାତିର ନକରି ପାରାଦୀପ ତୈଳ ବିଶୋଧନାଗାରରୁ କାଟାଲିଷ୍ଟ ପାଉଡର ଲୋଡ୍ କରି ଯାଉଥିବା ଆନ୍ଧ୍ରପ୍ରଦେଶ ଗାଡ଼ିକୁ ଅଟକାଇଛି ତିନିଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି। ବିଳମ୍ବିତ ରାତ୍ରିରେ ଖବର ପାଇବା ପରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଗାଡ଼ିଟିକୁ ଥାନାକୁ ନେବା ସହିତ ଜେସିସି ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ଜେସିସି ସଦସ୍ୟମାନଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳବାସୀ ନିଜର ଜମି ଦେବା ପରେ ରୋଜଗାର ପାଇଛନ୍ତି। କମ୍ପାନୀର ପ୍ରଦୂଷଣରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କିନ୍ତୁ ନିଜର କୁଟୁମ୍ବ ପ୍ରତିପୋଷଣ ପାଇଁ କିଣିଥିବା ଖଣ୍ଡିଏ ଖଣ୍ଡିଏ ଟ୍ରକ୍ରେ ମାଲ ପରିବହନ କରିବାକୁ ସ୍ଥାନୀୟ କମ୍ପାନୀମାନେ ସେମାନଙ୍କ ସହିତ ଖେଳ ଖେଳୁଛନ୍ତି। ଯାହାର ଉଦାହରଣ ପାରାଦୀପ ତୈଳ ବିଶୋଧନାଗାର ତରଫରୁ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଉପେକ୍ଷା କରି ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଅନୁମତି ଦେଉଛନ୍ତି। ବିଗତ ଦିନରେ ବିଭିନ୍ନ କମ୍ପାନୀରେ ଜେସିସି ତରଫରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ କମ୍ପାନୀଗୁଡ଼ିକ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। କମ୍ପାନୀମାନେ ବାହାର ଗାଡ଼ିକୁ ମାଲ ପରିବହନ ପାଇଁ ଯେତିକି ଅର୍ଥ ପ୍ରଦାନ କରୁଛନ୍ତି, ଜେସିସି ସହିତ ଆଲୋଚନା କରି ସେତିକି ଅର୍ଥ ପ୍ରଦାନ କରିବା ସହିତ ସ୍ଥାନୀୟ ଗାଡ଼ିଗୁଡ଼ିକୁ ମାଲ ପରିବହନରେ ନିୟୋଜିତ କରିଲେ ସ୍ଥାନୀୟ ଲୋକ ଉପକୃତ ହୋଇପାରନ୍ତେ। କିନ୍ତୁ କମ୍ପାନୀ କିଛି ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ କମ୍ପାନୀ ଜରିଆରେ ବାହାର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଅନୁମତି ଦେଉଛନ୍ତି, ଯାହାକୁ ବିରୋଧ କରିଛି ଜେସିସି। ଯଦି କମ୍ପାନୀ ଏହି ଘଟଣାର ସମାଧାନ ନ କରେ, ତେବେ ଟ୍ରକ୍ ମାଲିକମାନଙ୍କ ପେଟପାଟଣା ପାଇଁ ଆଗାମୀ ଦିନରେ ଏହିଭଳି ବିରୋଧ ପ୍ରଦର୍ଶନ କରିବାକୁ ଜେସିସିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ପ୍ରଫୁଲ୍ଲ ସ୍ୱାଇଁ, ଜଗନ୍ନାଥ ଟ୍ରକ୍ ଓନର ସାଧାରଣ ମାଲିକ। ଯେହେତୁ ଆଇଏସ୍ଏଲ୍ରେ ଆମର ଜମି ବାଡ଼ି ଗଲା, ଆମେ ବେକାର ଲୋକ, କିଛି ଖାଇବାକୁ ନ ପାଇ ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଲୋନ୍ ଆଣି ଗାଡ଼ି କରିଛୁ। ଆମେ ଏଠି ଭଡ଼ା ପାଉନୁ, ଗାଡ଼ି ଆମର 10 ଦିନ 15 ଦିନ ଠିଆ ହେଇଛି। ଏଇ ଭଡ଼ା ନେଲେ ଆମ ପିଲା ଛୁଆ ଚଳିବେ। କିନ୍ତୁ ବାହାରରୁ ଗାଡ଼ି ଆସିକିରି କିଛି ମୁଷ୍ଟିମେୟ ଲୋକ ଗାଡ଼ି ଆଣିକି ବାହାର ଲୋକ ଗାଡ଼ି ଏଠି ଲଗାଉଛନ୍ତି, ଆମ ଆନ୍ଧ୍ରା ଗାଡ଼ି ଆଣି ଏଠି ଲଗାଉଛନ୍ତି। ଆମ ଗାଡ଼ି ଏଠି ଖାଇବାକୁ ନ ପାଇ ଠିଆ ହେଇଛି। ଯଦି ଆର କିଛି ସୁଫଳ ନ ମିଳିବ, ଆମେ ଆମ ପିଲା ଛୁଆଙ୍କୁ ଧରି ଆସି ରାଜରାସ୍ତାରେ ଓହ୍ଲେଇବୁ ଆଉ ପ୍ରଶାସନକୁ ଜଣାଇଦେବୁ ଯେ ଆମ ଜମି ଯାଇଥିବା, ଆମ କତିରେ ଜମି ଭୂମି ସାର୍ଟିଫିକେଟ୍ ବି ଅଛି, ଆମର ଆଇଏସ୍ଏଲ୍ ଜମି ଯାଇଛି। ଆ ପାଇଁ ଆମେ ପଦକ୍ଷେପ ନ ନେଲେ ଆମେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଚ୍ ଟ୍ରାନ୍ସପୋର୍ଟ ବାରମ୍ବାର ଇଫକୋରୁ ନେଲା ସାର, ଆଉ ଯୋଉ ପିପିଏଲ୍ରୁ ନେଲା ଜିପ୍ସମ, ଇଫକୋରୁ ଜିପ୍ସମ, ପୋର୍ଟରୁ ଡୋଲାମାଇଟ୍, ଆଉ ଯୋଉ ଆଇଏସ୍ଏଲ୍ ଆସି ପଶିଲା ଏଇ ମାଲ ଲୋଡ କରାଇ। ଏଠୁ ଆମର ଗାଡ଼ି ବେକାର ହିଁ ଠିଆ ହେଇଛନ୍ତି, ସେମାନେ ଆସି ଜବରଦସ୍ତି ଲୋଡ କରୁଛନ୍ତି। ମୁଷ୍ଟିମେୟ ଲୋକମାନଙ୍କର ଦାଦାଗିରି। ଏଠି ଯେତେବେଳେ 50 ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ସେ ଟ୍ରାନ୍ସପୋର୍ଟ କାହିଁ କାମ କରିବନି? ଆମେ 50 ଟ୍ରାନ୍ସପୋର୍ଟ ଯେହେତୁ କାମ କରୁଛନ୍ତି, ଆମ କଥା ମାନିକିରି ଆମେ ତାଙ୍କ ସାଙ୍ଗେ ସୁରୁଖୁରୁରେ ଭାଇ ଭାଇ ଚାଲୁଛୁ, 20 ବର୍ଷ ହେଲା ବେପାର କରୁଛୁ। ସେମାନେ କାହିଁ ସେମାନେ ବ୍ୟବହାର କରିବେନି? ଜବରଦସ୍ତିରେ ଆମ ଗାଡ଼ି ବାହାର ଗାଡ଼ି ଲଗେଇକି ଆମର ମାଲ ନେଇ ଯାଉଛନ୍ତି। ଆମ ଗାଡ଼ି ଆମେ ତାଙ୍କରି, ଆମେ ଗାଡ଼ି ତାଙ୍କରି ଭଡ଼ା, ସେ ଯୋଉ ଭଡ଼ା ଧାର୍ଯ୍ୟ କରୁଛନ୍ତି ଆମେ ସେ ଭଡ଼ା ଚାଲୁଛୁ। ଆମ ଗାଡ଼ି ନହେଲେ ବାହାର ଗାଡ଼ି ଆଣି ଜବରଦସ୍ତ ପୁରଉଛନ୍ତି ଏଠି।
ମୁଁ ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଏବଂ ଆଜି ଯେଉଁ ଏଠି ଆମେ ବସିଛୁ, ଗାଡ଼ି ଅଟକେଇଛୁ କେବଳ ଜେସିସି ଅନ୍ଧରେ। ଏଠି ଗୋଟେ ଜେସିସି ଅଛି ପାରାଦ୍ୱୀପରେ, ଆପଣ ଜାଣିଥିବେ ଗୋଟେ ଜେସିସି ଅଛି। ଜେସିସି ଏଠି ଦୁଇ ଜିଲ୍ଲାର ମାନେ ବେକାରୀ ଲୋକ ସମସ୍ୟା ସୃଷ୍ଟି। ଆମେ ମାନେ ଟ୍ରକ୍ କରିକି ଆମେ ଏଠି ଚଳୁଛୁ ଏବଂ ଆମେ ସବୁବେଳେ ପ୍ରଶାସନର ସହଯୋଗ କରୁଛୁ ଏବଂ ପ୍ରଶାସନ ସହାୟତାରେ ହିଁ ଆମେ ଚାଲିଛୁ। ଆମେ କେବେ କୌଣସି ଏଠି ବିଶୃଙ୍ଖଳା ସୃଷ୍ଟି କରିନାହୁଁ। କିନ୍ତୁ ଏଠି କିଛି ବାହୁବଳୀ ଲୋକ, ଏଠି ଆମେ ଖବର ପାଇଲୁ ବାହାର ଗାଡ଼ି ଆସି ଲଗେଇକି ପୁରେଇକି ମାଲ ନେଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଥମେ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ। ଯୋଗାଯୋଗ ହେଲା ପରେ ସେମାନେ କହିଲେ ଆମେ ନେଇଛୁ, ଆମ କୋର୍ଟ ଅର୍ଡ଼ର ଆମ କତିରେ ଅଛି। ଆମେ କହିଲୁ କ'ଣ କୋର୍ଟ ଅର୍ଡ଼ର ଅଛି ଆଣି ଦେଖାଅ, ଯଦି ରେକର୍ଡ଼ ଅଛି ତାହେଲେ ଥାନାକୁ ଚାଲ। ତାଙ୍କୁ ସେ କଥୋପକଥନର କ୍ଲିପିଂ ବି ଆପଣଙ୍କୁ ଆମେ ଦେଇଦେବୁ। ସେ ଥାନାକୁ ଯିବା ବଦଳରେ ଏଠି ଆମ ମାଲିକମାନେ ଯେତେବେଳେ ଜଗୁଥିଲେ, ଏଠି ଚାରି ପାଞ୍ଚଟା ଗାଡ଼ିରେ ଆସିକି କିଛି ମାନେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ବନ୍ଧୁକ ଦେଖେଇଛନ୍ତି। ତାଙ୍କୁ ଦେଖେଇଲା ପରେ ଆମେ ଉଠେଇଦେବୁ, ତମ ସଂଘ ଭାଙ୍ଗିଦେବୁ, ତମେ ଜାଣିନ ଆମ ପାୱାର କେତେ, ଏମିତି କହିଲାରୁ ସବୁ ବାଧ୍ୟ ହେଇ ସାଙ୍ଗେ ସାଙ୍ଗେ ସେଠୁ ସେମାନେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ସେଠୁ ସେ ଟ୍ରାନ୍ସପୋର୍ଟ ବାଲା ମୋତେ ଫୋନ୍ କଲା। ଟ୍ରାନ୍ସପୋର୍ଟ କହିଲା, ତମ ଚିହ୍ନ ମୋତେ, ମୁଁ କ'ଣ କରିପାରେ? ମୁଁ କହିଲି, ରେ ଭାଇ, ପେଟ ପାଟଣା କଥା, ଏମିତି ମରିବୁ ସେମିତି ମରିବୁ। ତେଣୁ ଆପଣମାନେ ଦେଖନ୍ତୁ, ଆମ ଏଠି ଜେସିସିରେ ଏ କାରଗୋ ଆମେ ବହୁଥିଲୁ, ଏ କାଟାଲିଷ୍ଟ ପାଉଡ଼ର ବହୁ ବର୍ଷ ଧରିକି ଆସିଲା ଆରମ୍ଭରୁ ଆମେ ବହୁଥିଲୁ। ବିଭିନ୍ନ ଅନ୍ୟ ଟ୍ରାନ୍ସପୋର୍ଟ ମାନେ ଯେତେବେଳେ ଦଲା ଆମକୁ ରିକ୍ୱେସନ୍ ଦେଉଥିଲେ, କିନ୍ତୁ ଇଏ ଗୋଟେ ନୂଆ ଟ୍ରାନ୍ସପୋର୍ଟ ଆସି ସେ ତାର ଗୋଟେ ସବୁ ଡିଷ୍ଟର୍ବାନ୍ସ ଇଏ କରି ବର୍ତ୍ତମାନ ତାର ଗୋଟେ କୋର୍ଟ ଅର୍ଡ଼ର ମିଛ ବାହାନା ଦେଖେଇ ସବୁଠି ଗୋଟେ ଏମିତି ଯାତ୍ରା ଚଲେଇଛି। ସେ କୋର୍ଟ ଅର୍ଡ଼ର ଆମେ ତାକୁ କହିଛୁ, ଆମେ ତମ ଆଣ, ଥାନାକୁ ଆସ, ଥାନାରେ ଆସ ବସ, କ'ଣ ତମ କୋର୍ଟ ଅର୍ଡ଼ର ଅଛି ଆମକୁ ଦେଖାଅ। H&J transport ଯାହା ଯିଏ ଆମକୁ ଫୋନ୍ କରିଥିଲା, କିନ୍ତୁ ଏ ଗାଡ଼ିର ଚାଲାଣ ଆମେ ଦେଖିବାକୁ ପାଉନୁ, କାରଣ ସେ ନେଇଯାଇଛି, ସେ କହିବା କଥା ସେ କମ୍ପାନୀ ନେଇଯାଇଛି, କିନ୍ତୁ ଆମକୁ ଚାଲାଣ ଏପର୍ଯ୍ୟନ୍ତ ଦେଖାଉନାହାନ୍ତି କି ଚାଲାଣ ଦିଏ କରୁନାହାନ୍ତି। ଆମେ ସେଥିପାଇଁ ଏଠି ଅବରୋଧ କରି ବସିଛୁ ଆଉ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଆମର କୌଣସି ଅଶାନ୍ତି ସୃଷ୍ଟି କରିବାର ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମ ମାଲିକମାନଙ୍କ ନ୍ୟାୟ ଦେବାକୁ ଆମେ ଏଠି ଅପେକ୍ଷା କରି ବସିଛୁ। ଆଉ ଗାଡ଼ିକୁ ଆମେ ଅଟକେଇଲା ପରେ, ଗାଡ଼ିକୁ ଅଟକେଇଲେ ତ ମାଲିକକୁ ଡାକ, ନହେଲେ ଥାନାକୁ ଚାଲ। ସେ କଥା ଥାନାକୁ କ'ଣ ଯିବୁ ଆମେ?
ଗାଡ଼ି ଶୁଣନ୍ତୁ, ଆମ ଅଞ୍ଚଳରେ ଗାଡ଼ି ଆମେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଦୁଇ ଜିଲ୍ଲାର ତିନିଟା ଟ୍ରକ୍ ମାଲିକ ସଂଘ ଚାଲୁଛି ଏବଂ ତିନିଟା ଟ୍ରକ୍ ମାଲିକ ସଂଘ ସୁରୁଖୁରୁରେ ମାନେ ବର୍ତ୍ତମାନ ଚାଲିଛନ୍ତି। ଯଦି ଅନ୍ୟ ଟ୍ରାନ୍ସପୋର୍ଟ ମାନେ ଚାଲିପାରୁଛନ୍ତି, ତାହେଲେ ଏମାନେ କିଛି କିଛି ଗୋଟିଏ ଲୋକର କାହିଁ ଏତେ ଅସୁବିଧା ହେଉଛି? ଜିପ୍ସମର ତାରି ଅସୁବିଧା, କାଟାଲିଷ୍ଟ ପାଉଡ଼ର ତାର ଅସୁବିଧା। ଆମମାନଙ୍କ ଦାବି, ଆମ ଏ କାର୍ଗୋ ଆମ ସାଙ୍ଗରେ ବସନ୍ତୁ, ଆମ ସାଙ୍ଗରେ ଆସି ନେଗୋସିଏସନ୍ କରନ୍ତୁ, କ'ଣ ତାଙ୍କର କହିବାର ଅଛି ତାଙ୍କ ଦାବି ଦିଅନ୍ତୁ।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଆପଣମାନେ ଜାଣିଥିବେ, ପାରାଦୀପରେ ଜଏଣ୍ଟ କୋଅର୍ଡିନେସନ କମିଟି ଅଛି। କମିଟିରେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାରେ ଯେତେ ଗୁଡ଼ିଏ ବେକାରୀ ସମସ୍ୟା ଦୂର କରିବା ପାଇଁ ଦୀର୍ଘ 20 ବର୍ଷ ତଳୁ ଏଠି ସେମାନଙ୍କର ଜାଗା ଯାଇଥିଲା, ସେମାନେ ଗାଡ଼ି ବେପାର କରି ସେମାନଙ୍କର ପେଟ ପାଟଣା କରୁଥିଲେ। ଯେତେବେଳେ ଏଠି ଆଇଏସ୍ଏଲ୍ ପ୍ରତିଷ୍ଠା କରାଯାଇଥିଲା, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଜେସି ସହିତ ଆଲୋଚନା କରିଥିଲେ ଯେ ଆଇଏସ୍ଏଲ୍ କମ୍ପାନୀଟି ପ୍ରତିଷ୍ଠା କରାଯାଉଛି, ଆପଣମାନେ ଏଠି ମାଲ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଆପଣମାନେ ଏଠି ଗାଡ଼ି କରନ୍ତୁ, ଆମେ ଆପଣମାନଙ୍କୁ ଏଠି ଭଡ଼ା ଦେବୁ। ସେଇ ହିସାବରେ ଗାଡ଼ିର ବର୍ତ୍ତମାନ ଜେସିସି ଅଧୀନରେ ଯେତିକି ଗାଡ଼ି ଅଛି, ପାଖାପାଖି 10,000 ଗାଡ଼ି ଆଇଏସ୍ଏଲ୍ ହବାରୁ ଏ ଜିନିଷ ଗାଡ଼ି ବଢ଼ିଯାଇଛି। କିନ୍ତୁ ଦୀର୍ଘ ଦିନ ହବ ଏ ବ୍ୟବସାୟ ସୁରୁଖୁରୁରେ ଚାଲୁଥିବା ବେଳେ କିଛି ବର୍ତ୍ତମାନ କୁଚକ୍ରୀ ଗୋଷ୍ଠୀ ଅଛି, ବର୍ତ୍ତମାନ 10,000 ଗାଡ଼ି ମାଲିକଙ୍କର ପେଟ ପାଟଣା ଗୋଇଠା ମାରି ବାହାରୁ ଗାଡ଼ି ଆଣି ଲୋଡ କରୁଛନ୍ତି। ଏହାକୁ ଜେସିସି ବହୁତ ଦିନ ଧରି ପ୍ରତିବାଦ କରିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଇଫକୋରେ ପ୍ରତିବାଦ କରିଥିଲୁ, କିଛି ଦିନ ପୂର୍ବରୁ ଆଇଏସ୍ଏଲ୍ ମଧ୍ୟ ପ୍ରତିବାଦ କରିଥିଲୁ। ଏ ପ୍ରତିବାଦ ଆମର ସବୁବେଳେ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଲୋକାଲ ସମସ୍ୟା ଅଛି, ଲୋକାଲ ଗାଡ଼ି ଅଛି, 10,000 ଗାଡ଼ି ଅଛି, ସେମାନେ ଏଇ ବ୍ୟବସାୟକୁ ରକ୍ଷା କରି ଚାଲିଛନ୍ତି। ଆପଣ ଦେଖନ୍ତୁ, ଏଠି ଯୋଉ ଗାଡ଼ିଟି ଲୋଡ ହେଇକି ଠିଆ ହେଇଛି, ସେ ହେଉଛି ଆନ୍ଧ୍ରପ୍ରଦେଶର ଗାଡ଼ି। ଏଠି ଆପଣମାନେ ଯାଆନ୍ତୁ, ଦେଖିବେ ରାସ୍ତା କଡ଼ରେ ହଜାର ହଜାର ଗାଡ଼ି, ଦୁଇ ଜିଲ୍ଲାର ଗାଡ଼ି ଠିଆ ହେଇଛନ୍ତି, ସେମାନେ ଭଡ଼ା ପାଉନାହାନ୍ତି। କିନ୍ତୁ ଏଠି କୋଉ ଭଳି ନ୍ୟାୟରେ ଏ ଆନ୍ଧ୍ରପ୍ରଦେଶ ଗାଡ଼ି ଆସି ଲୋଡ କରିଛି, ସେଥିପାଇଁ ଆମର ପ୍ରତିବାଦ କରାଯାଇଛି। ବର୍ଷା ସତ୍ତ୍ୱେ ମାଲିକମାନେ ଏଠି ଆସି ଯୋଉଠି ପହଞ୍ଚିଛନ୍ତି, ଆପଣ ଜାଣିପାରୁଥିବେ ଯେ ମାଲିକମାନେ କେତେ ରୋଷରେ ଏଠି ଶିକାର ହେଉଛନ୍ତି। ତେଣୁକରି ଏ ଆନ୍ଦୋଳନ ଆମର ଅବ୍ୟାହତ ରହିବ ଆଉ ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଆନ୍ଦୋଳନ ଜାରି ରଖିବୁ। ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ, ଯେହେତୁ ଏଠି ହଜାର ହଜାର ଗାଡ଼ି ଠିଆ ହେଇଛି, ଲୋଡ କରିପାରୁନାହିଁ। ଏମାନଙ୍କର ଗୋଟେ ଥାଏ ଯେ ଆମ ରେଟ୍ ଅଧିକା ଜିନିଷ କରାଏ, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ଯେମିତି ବସ୍ର ରେଟ୍କୁ ଫିକ୍ସେସନ କରିଛନ୍ତି, ସେଥିପାଇଁ ଟ୍ରକ୍ର ରେଟ୍ କୌଣସି ଜିନିଷ ଫିକ୍ସେସନ କରାଯାଇନି, କେବଳ ମିନେରାଲ ଫିକ୍ସେସନ କରାଯାଇଛି। ଏକଥା ମଧ୍ୟ ଆମେ ଅନେକ ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଆପଣ ଗୋଟେ ରେଟ୍ ଫିକ୍ସେସନ କରନ୍ତୁ। ସେଥିପାଇଁ ରେଟ୍ ଫିକ୍ସେସନ ସରକାରଙ୍କ ସ୍ତରରେ ଯେତେବେଳେ ନ ହେଇପାରିଲା, ଆମେ କିଛି ଦିନ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ଏବେ ଗୋଟେ ଆମକୁ ଅର୍ଡର ଦେଇଛନ୍ତି, ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେଇଛନ୍ତି 6 ମାସ ଭିତରେ ରେଟ୍ ଫିକ୍ସେସନ କରିବା ପାଇଁ। 6 ମାସ ଭିତରେ ଯଦି ସେ ରେଟ୍ ଫିକ୍ସେସନ ନ କରନ୍ତି, ଆମେ ପୁନର୍ବାର ମଧ୍ୟ ତାଙ୍କ ନାଁରେ କଣ୍ଟେମ୍ପଟକୁ ଯିବୁ। ତେଣୁ ଯୋଉ 6 ମାସ ବର୍ତ୍ତମାନ ସରକାର ଯୋଉ ହାଇକୋର୍ଟ ଦେଇଛନ୍ତି, ସେ 6 ମାସ ଭିତରେ ସରକାର ଏଠି ଯୋଉ ମିନେରାଲ ରେଟ୍ ସ୍ଥିର କରିଛନ୍ତି, ସେ ମିନେରାଲ ରେଟ୍କୁ ସ୍ଥିର କରାଯାଇ ଆମ ଯୋଉ ସ୍ଥାନୀୟ ଗାଡ଼ି ଅଛି, ହଜାର ହଜାର ଗାଡ଼ି ଠିଆ ହେଇଛନ୍ତି, ଏ ଗାଡ଼ିକି ନିୟୋଜିତ କରିବା ପାଇଁ ଆମେ ଏଠି ଦୃଢ଼ ଦାବି କରୁଛୁ। ଯଦି ଆପଣମାନେ ଚାହିଁବେ, ହାଇକୋର୍ଟର କପି ମଧ୍ୟ ଆମେ ଆପଣମାନଙ୍କୁ ଦେଇପାରିବୁ।
ଦେଖନ୍ତୁ, ଆମର ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। ଭାଇମାନେ ଦେଖନ୍ତୁ, ଏଠି ଦାନା ପାଣି, ଏ ଲୋକାଲ ଲୋକ, ଆମର ଜମି ଯାଇଛି, ଆମର ସବୁ ଯାଇଛି, ଆମର ନିଜ ଜୀବନ ଏଠି ପଲ୍ୟୁସନରେ ଆମ ନିଜର ଜୀବନ ଯାଇଛି। ଜୀବନଠୁ ବଡ଼ କ'ଣ ଆଜ୍ଞା? ଏଠି ଆମେ କିଛି ଗାଡ଼ି କରି ଆମେ ଯୋଉ ଆଇଓସିଏଲ ଯେତେବେଳେ ପ୍ରଥମେ ତିଆରି ହେଲା, ଆମେ ତାର କିଛି ବାଧକ ସାଜି ନଥିଲୁ। ସେଠି ବାହାର ଗାଡ଼ି ବିଭିନ୍ନ ପ୍ରକାର ଚିପ୍ସ ହଉ, ବାଲି ହଉ, ବିଭିନ୍ନ ପ୍ରକାର ଯେମିତି ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ। ଆଇଓସିଏଲ ଯେତେବେଳେ ପ୍ରଡକ୍ସନ ମାଲ ହେଲା, ଆଇଓସିଏଲ ସାଙ୍ଗରେ ଆମର ଜେସିସିର ତିନି ସଂଘର ମାଲିକମାନେ ଶାନ୍ତି ଶୃଙ୍ଖଳାରେ ବସି, ଆଜ୍ଞା ଆପଣ ଯୋଉ ପ୍ରଡକ୍ସନ ମାଲ ଆମେ ବୋହିବୁ, ଆମେ ତାଙ୍କୁ ଏକ ରେଟ୍ ଦେଇଥିଲୁ। ଗଭର୍ଣ୍ଣମେଣ୍ଟରେ ଆମ ଆଜ୍ଞା କେସ୍ ଚାଲିଥିଲା ରେଟ୍ ବାବଦରେ। ସେର ଆମ କତିରେ ପ୍ରମାଣ ଅଛି। ଯୋଉ ହାଇକୋର୍ଟ ଡିସିସନ ସେ ଯୋଉ କହୁଛନ୍ତି, ହାଇକୋର୍ଟ ଡିସିସନ ଆମ କତିରେ ଅଛି। ହାଇକୋର୍ଟ ଡିସିସନ 6 ମାସ ପାଇଁ ପେଣ୍ଡିଂ ଅଛି। ହଁ, ହାଇକୋର୍ଟ ଯୋଉ ଡିସିସନ ଦବ, ନ୍ୟାୟାଳୟ ଯୋଉ ଡିସିସନ ଦବ, ନ୍ୟାୟାଳୟକୁ ଆମେ ସମ୍ମାନ ଜଣେଇ ଆମ ଡିସିସନରେ ଆମେ ସହମତି କରିବୁ। ତାଙ୍କୁ କୋଟି କୋଟି ନମସ୍କାର କରି ଆମେ ସେଇ ରେଟ୍ରେ ବୋହିବୁ ଆଜ୍ଞା। ଆଜି ଆମ ହଜାର ହଜାର ଗାଡ଼ି ମାଲିକ, 10,000 15,000 ଗାଡ଼ି ମାଲିକ, ତାଙ୍କର ଡ୍ରାଇଭର, ହେଲ୍ପର, କେତେ କର୍ମଚାରୀ ଅଛନ୍ତି, ତାଙ୍କ ପେଟ ପାଟଣାକୁ ମାରି ଏମାନେ ବାହାର ଗାଡ଼ି ଆଣି ଆନ୍ଧ୍ରପ୍ରଦେଶରୁ, ଦେଖନ୍ତୁ ଏପି ଗାଡ଼ି ନମ୍ବର ଆଜ୍ଞା। ଆମେ ଯଦି ଆନ୍ଧ୍ରପ୍ରଦେଶ ଯିବୁ, ଗୋଟେ ଲୋଡ ପାଇବୁନୁ ଆଜ୍ଞା। ତାଙ୍କ ଗାଡ଼ି ଆସିବ ଅଧିକା ରେଟ୍ରେ, ଆମ ଗାଡ଼ି ଆସିବ ତାକୁ ଅଧା ଅଧା, 25% ଆସିବ। ସେମାନେ ଆଣି ଓଡ଼ିଶାର ଲୋକ, ଏ ଓଡ଼ିଶା ମାନେ ଆମ ଏଇ ଅଞ୍ଚଳର ଲୋକ ଯଦି ଆମ ଦାନା ପାଣି ମାରିଦେବେ, ତାହେଲେ ଆମେ କ'ଣ କରିପାରିବୁ? ଆପଣଙ୍କୁ ଆମ ଗୁହାରି ଜଣାଉଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ ଆଜ୍ଞା। ଦାନା ପାଣିର କଥା, ଯଦି ବର୍ଷା, ବାତ୍ୟା, ପବନ ଆମକୁ ଏଠି ଭସେଇ ନେଇଯାଏ, ବନ୍ୟା ଆସି ଆମ ଜୀବନ, ଆମେ ଯଦି ଖାଇବାକୁ ନ ପାଇବୁ ଆମ ଜୀବନ ଚାଲିଯିବ। ଆମେ ଯଦି ରୋଜଗାର ନ ପାରିବୁ ଆମ ଜୀବନ ଚାଲିଯିବ।
ଜୀବନ ଚାଲିଯିବା ହିଁ ଆମର ହଉଛି ମୁକ୍ତି। ଦାବି ଆଜ୍ଞା, ଆମ ଆସନ ମାଧ୍ୟମରେ ଗାଡ଼ି ଚାଲୁ, ସେମାନେ ରିକ୍ୱେସନ ଦିଅନ୍ତୁ, ଗାଡ଼ି ଚାଲୁ। ଆମର ଯୋଉ ରେଟ୍ ଅଛି ତାକୁ ଧାର୍ଯ୍ୟ କରି, ଆମ ସାଙ୍ଗରେ କଥାବାର୍ତ୍ତା କରି, ଆମ ସାଙ୍ଗରେ ସହ ପ୍ରକାଶ କରି ଆଜ୍ଞା ସେ ଗାଡ଼ି ଚଲାନ୍ତୁ ଆମ ଜେସିସି ମାଧ୍ୟମରେ। ନହେଲେ ଆଜ୍ଞା ଆମେ ଏମିତି ରାଜରାସ୍ତାରେ ବସି ଆମେ ଆନ୍ଦୋଳନ କରିବୁ। ଆମ ଯାହା ନିଷ୍ପତ୍ତି ହବ, ପ୍ରଶାସନ ଯାହା ମାନିବେ, ଆମେ ସେ ନିଷ୍ପତ୍ତିରେ ମାନି ନେବୁ ଆଉ କଣ।
Bureau report, Om TV Odia.